ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ପୂର୍ବ ଅଧ୍ୟାୟରେ ଆମେ ଯୋଉଠି ଛାଡ଼ିଥିଲୁ, ଆଜି ପୁଣି ସେଇଠୁ ଆରମ୍ଭ କରିବୁ। ଆମ ସହିତ ନିରଞ୍ଜନ ସାର୍ ଆଉ ଅଶୋକ ସାର୍ ଉଭୟ ଏଠି ଅଛନ୍ତି। ପୁଣି ଥରେ ଏଇ ଅଧ୍ୟାୟରେ ଉଭୟଙ୍କୁ ସ୍ୱାଗତ ବି ଜଣାଉଛି, ଶୁଭେଚ୍ଛା ବି ଜଣାଉଛି। ଅଶୋକ ସାର୍, ସୁଯୋଗ ଆପଣଙ୍କ ପାଖରେ, ଦୁଇଟି ପାହାଚ ଚଢ଼ି ଯାଇଥିଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଲାଗୁଛି ଆଜିର ଦିନ ଆପଣଙ୍କୁ ଆହୁରି ଟିକେ ସାହାଯ୍ୟ କରିବ। ଭାଗ୍ୟକୁ ବିଶ୍ୱାସ କରନ୍ତି?
ଆଜ୍ଞା, ସବୁ ସେ ଠାକୁରଙ୍କ ଇଚ୍ଛା।
ସବୁ ପ୍ରଭୁଙ୍କ ଇଚ୍ଛା।
ଠାକୁର ଅଭିରାମ ପରମହଂସଙ୍କର ଶିଷ୍ୟ, ଠାକୁରଙ୍କ ନାରାୟଣ ସ୍ୱାମୀଙ୍କ ଜୟ।
ଯଦି କହିବେ ସାର୍, ତାହେଲେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା। ଆଜ୍ଞା।
ଆପଣ ପ୍ରସ୍ତୁତ ଅଛନ୍ତି? ବହୁତ ବହୁତ ଶୁଭେଚ୍ଛା ସାର୍ ଆପଣଙ୍କୁ। ପ୍ରଶ୍ନ ହେଉଛି, ଦଣ୍ଡକାରଣ୍ୟ କେଉଁ ନଦୀ ତୀରରେ ଅବସ୍ଥିତ? ଅପସନ୍ ହେଉଛି ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଦଣ୍ଡକାରଣ୍ୟ କେଉଁ ନଦୀ ତୀରରେ ଅବସ୍ଥିତ? ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ। ସମୟ ଅଳ୍ପ ଅଛି ସାର୍।
ଗୋଦାବରୀ।
ବହୁତ କମ୍ ସମୟ ରହିଲା। ଆପଣ ଚାହୁଁଛନ୍ତି ମୁଁ ତାଲା ପକେଇବି?
ଆଜ୍ଞା, ଗୋଦାବରୀ।
ଗୋଦାବରୀରେ?
ଆଜ୍ଞା।
ବହୁତ ସମୟ ନେଲେ, ବହୁତ ସମୟ ନେଇକରି ତର୍ଜମା କରିକିରି ଆପଣ କହିଲେ। ଆପଣଙ୍କୁ ଲାଗୁଛି ଆପଣ ଠିକ୍ ଉତ୍ତର ଦେଇଛନ୍ତି?
ଭାବୁଛି ଠିକ ବୋଲି, ଗୋଦାବରୀ।
ଭାବୁଛନ୍ତି। ଚାଲନ୍ତୁ, ଆମେ ବି ଚାହିଁବୁ। ଆପଣଙ୍କୁ କ'ଣ ଲାଗୁଛି ସାର୍, ନିରଞ୍ଜନ ସାର୍?
ଯମୁନା ନଦୀ।
ହେଁ?
ଯମୁନା ନଦୀ।
ଆପଣ ଭାବୁଛନ୍ତି ଯମୁନା। ଚାଲନ୍ତୁ, ମୁଁ ଆପଣଙ୍କ ଉତ୍ତରକୁ ବି ଗ୍ରହଣ କଲି, ଯମୁନା ବି ଗ୍ରହଣ କଲୁ, ଯେହେତୁ ଆପଣ ଉତ୍ତର ଭାବିକିରି କହିଲେ। କାହିଁକିନା ମୁଁ ପଚାରିଥିଲି ଯେ ଠିକ୍ କହିଛନ୍ତି ନା ନାହିଁ, ଆପଣ ଉତ୍ତର ହିଁ ଦେଇଦେଲେ ତ ମୁଁ ଗ୍ରହଣ କରିଦେଲି। ଯଦି ଗଙ୍ଗା କହିଥାନ୍ତେ ଉତ୍ତର ଭୁଲ ହେଇଥାନ୍ତା, ଯଦି ସରସ୍ୱତୀ ବି କହିଥାନ୍ତେ ଉତ୍ତର ଭୁଲ ହେଇଥାନ୍ତା। ବର୍ତ୍ତମାନ ଉଭୟଙ୍କ ଉତ୍ତର ଭିତରେ ଠିକ୍ ଗୋଦାବରୀ ହେଉଛି ସାର୍ ଠିକ୍ ଉତ୍ତର। ବହୁତ ବଢ଼ିଆ। କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଉଛନ୍ତି ସାର୍। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇ କଥାକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ପୁରାର ମହର୍ଷି ସର୍ବେ ଦଣ୍ଡକାରଣ୍ୟ ବାସିନ ଦୃଷ୍ଟ୍ୱା ରାମ ହରିତତ୍ର ଭୋକ୍ତୁ ମୈଛ୍ୱାନ ସବିଗ୍ରହମ ତେ ସର୍ବେ ସ୍ତ୍ରୀତ୍ୱାଙ୍ଗ ମା ପର୍ଣ୍ଣା ସମୁଦ୍ଭୂତାଶ୍ଚ ଗୋକୁଳେ ହରି ସମ୍ପ୍ରାପ୍ୟ କାବେନ ତତୋ ମୁକ୍ତି ଭବାର୍ଣ୍ଣବାତ୍। ଦଣ୍ଡକାରଣ୍ୟ ଯୋଉଠିକି ବହୁତ ମୁନି ଋଷିମାନଙ୍କର ନିବାସ ସ୍ଥଳ ହେଉଛି ଦଣ୍ଡକାରଣ୍ୟ। ଏବଂ ଯେତେ ପବିତ୍ର ନଦୀ ଅଛି, ଗଙ୍ଗେଶ ବେଦବାକ୍ୟ ଅଛି ଗୋଟେ, ବେଦବାକ୍ୟରେ ଲେଖା ଅଛି ଓମ୍ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ। ଗୋଦାବରୀ ନା ପୁଣ୍ୟ ବାକ୍ୟରେ ଆସୁଛି, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳୀୟସ୍ମିନୀ ସନ୍ନିଧୋ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରବାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନ କାଳେ ଭବନ୍ତ୍ୟ। ତେଣୁ ଏ ସମସ୍ତ ନଦୀ ଏବଂ ତୀର୍ଥସ୍ଥାନ ଭିତରୁ ଦଣ୍ଡକାରଣ୍ୟ ଯେଉଁଠି ବହୁତ ମୁନି ଋଷିମାନଙ୍କର ସମାଗମ ହେଇଥାଏ, ଏବଂ ଏଇ ଦଣ୍ଡକାରଣ୍ୟରେ ମୁନି ଋଷିମାନେ ରାମଙ୍କ ରୂପ ଦେଖି ତାଙ୍କ ପ୍ରତି ମୋହିତ ହେଇଯାଇଥିଲେ। ରାମଙ୍କ ରୂପ ଦେଖି ଏ ବାବାଜୀ ମାନେ ମନେ ମନେ ଭାବିଲେ, ଆମେ ଗୋଟେ ଗୋଟେ ଝିଅ ପିଲା ଯଦି ହେଇଯାଆନ୍ତୁ, ଏଭଳିଆ ସୁନ୍ଦରିଆ ପିଲାଟାକୁ ଆମେ ବାହା ହୁଅନ୍ତୁ। ଏଇ ଦଣ୍ଡକାରଣ୍ୟରେ ସେ ଘଟଣା ଘଟିଥିଲା। ଯାଉନା ଏମାନେ ପୁଣି ସ୍ତ୍ରୀ ବେଶ ଧରିଥିଲେ ବାବାଜୀ ମାନେ ବି ସେ ଦଣ୍ଡକାରଣ୍ୟରେ। ଯାଉନା କାହିଁକି, ଇଏ ହେଉଛି ସେଇ ପୁରାଣ ପ୍ରସିଦ୍ଧ ତୀର୍ଥସ୍ଥଳ ଦଣ୍ଡକାରଣ୍ୟ। ଏବଂ ଏ ଦଣ୍ଡକାରଣ୍ୟ ଯେଉଁ ପବିତ୍ର ନଦୀ ଭିତରେ, ଯେତେ ନଦୀ ଭିତରେ ପବିତ୍ର ନଦୀ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ଗୋଦାବରୀ, ପବିତ୍ର ଗୋଦାବରୀ ନଦୀ କୂଳରେ ଦଣ୍ଡକାରଣ୍ୟ ଅବସ୍ଥିତ। ଏହା ରାମାୟଣ ମତ, ଏହା ସମ୍ପୂର୍ଣ୍ଣ ସତ୍ୟ।
କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇ ଦେଲେ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ବହୁତ ଭଲ ଲାଗିଲା। ଆଉ ଏଇଠି ଅଶୋକ ସାର୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ସାର୍। ଆଉ କ'ଣ କରିବା ନିରଞ୍ଜନ ସାର୍?
ଆଜ୍ଞା।
ସୁଯୋଗ ଏଇପଟେ।
ହଁ, ହଉ।
କିଛି ଅସୁବିଧା ନାହିଁ?
ନା ଆଜ୍ଞା।
ଜମା ନାହିଁ?
ନା, ଦି ଜଣ ତ ଶିକ୍ଷକ, ଯିଏ ହେଲେ ଯାଅ।
ଆଗରୁ ଦେଖା ସାକ୍ଷାତ ଥିଲା କି?
ନା।
ନାଇଁ ଆଜ୍ଞା।
ଆଉ ଯଦି ସାର୍ କହିବେ ତାହେଲେ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବେ।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, କିଏ ସାଂଖ୍ୟ ଦର୍ଶନ ମତବାଦର ପ୍ରଣେତା ଥିଲେ? ଅପସନ୍ ହେଉଛି କପିଳ, ବିଶ୍ୱାମିତ୍ର, ବଶିଷ୍ଠ, ନାରଦ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କିଏ ସାଂଖ୍ୟ ଦର୍ଶନ ମତବାଦର ପ୍ରଣେତା ଥିଲେ? ଅପସନ୍ ହେଉଛି କପିଳ, ବିଶ୍ୱାମିତ୍ର, ବଶିଷ୍ଠ, ନାରଦ। ସମୟ ଚାଲିଛି।
ବିଶ୍ୱାମିତ୍ର।
ବିଶ୍ୱାମିତ୍ର ଆପଣ କହୁଛନ୍ତି। ସମୟ ତାଲା ପକେଇବି?
ଆଜ୍ଞା।
ମୋ ପାଖରେ ସମୟ ବି ବେଶୀ ନଥିଲା, ତାଲା ପଡ଼ିଗଲା। ସାର୍, ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ପ୍ରଶ୍ନ, କିଏ ସାଂଖ୍ୟ ଦର୍ଶନ ମତବାଦର ପ୍ରଣେତା ଥିଲେ? ସାର୍ କହିଛନ୍ତି ବିଶ୍ୱାମିତ୍ର। ଆଉ ତିନୋଟି ରହିଲା, କପିଳ, ବଶିଷ୍ଠ, ନାରଦ।
କପିଳ।
ଆପଣ କହିଲେ କପିଳ।
କପିଳ।
ତାଲା ପଡ଼ିଗଲା ସାର୍, ଆଉ ଆମେ ବଦଳେଇ ପାରିବା ନାହିଁ। ଆପଣ କହିଲେ ବିଶ୍ୱାମିତ୍ର। ବିଶ୍ୱାମିତ୍ର ହେଉଛି ସାର୍ ଭୁଲ ଉତ୍ତର। ଆପଣ କହିଛନ୍ତି କପିଳ। ଯଦି ଠିକ୍ ଏଠି ରହିବେ, ଯଦି ଭୁଲ ଅସୁବିଧା ହେବ ନାହିଁ, କାହିଁକିନା ଉଭୟ କଟକରୁ ଗଲାବେଳକୁ। ନିରଞ୍ଜନ ସାର୍, କପିଳ ହେଉଛି, କପିଳ କିନ୍ତୁ ଠିକ ଉତ୍ତର। ଗୋଟିଏ ପାହାଚ ଚଢ଼ିଲେ। ଆପଣଙ୍କଠୁ ଅଧିକା ଖୁସି ବର୍ତ୍ତମାନ ଅଶୋକ ସାର୍ ହେଇଗଲେ।
ଆଜ୍ଞା, ମୁଁ ଜିତିଲେ ଯେତିକି ଖୁସି, ସାର୍ ଜିତିଲେ ସେତିକି ଖୁସି, କାରଣ ସେ ମୋତେ ରକ୍ଷା କରୁଛନ୍ତି।
ଚାଲନ୍ତୁ, ବହୁତ ବଢ଼ିଆ। ଏବେ କେମିତି ଲାଗୁଛି ସାର୍?
ଭଲ ଲାଗୁଛି।
ଭଲ ଲାଗୁଛି। ସୁଯୋଗ ଆପଣ ଇଆଡ଼େ ଚାଲି ଆସିଲା।
ହଁ, ହଉ, ସେ ଆସିବେ, ଏଠିକି ଆସୁ, ସେଠିକି ଯାଉ, ଯୋଉଠିକି ଯା।
ବହୁତ ବଢ଼ିଆ ସାର୍, ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଛି। ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଆପଣ ପ୍ରସ୍ତୁତ ଅଛନ୍ତି?
ନିଶ୍ଚିତ।
ପ୍ରଶ୍ନ ହେଉଛି, ଦ୍ରୌପଦୀଙ୍କ ଗର୍ଭରୁ ଏବଂ ସହଦେବଙ୍କ ଔରସରୁ ଯେଉଁ ପୁତ୍ର ସନ୍ତାନ ଜାତ ହୋଇଥିଲା ତାର ନାମ କ'ଣ? ଅପସନ୍ ହେଉଛି ଶ୍ରୁତକେତୁ, ଶ୍ରୁତସେନ, ଶ୍ରୁତବାହୁ, ଶ୍ରୁତକର୍ଣ୍ଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଶ୍ରୁତବାହୁ।
ଆପଣ କହିଲେ ଶ୍ରୁତବାହୁ। ଯଦି କହିବେ ତାଲା ପକେଇବି, ଚାହିଁଲେ ବଦଳି ପାରିବା। ଆତ୍ମବିଶ୍ୱାସରେ କହୁଛନ୍ତି?
ଆଜ୍ଞା।
ଭାବିଚିନ୍ତି କି ଆପଣ ମତେ, ମାନେ ଆପଣଙ୍କ ଶେଷ ନିଷ୍ପତ୍ତି?
ଶ୍ରୁତବାହୁ।
ବହୁତ ଆତ୍ମବିଶ୍ୱାସରେ ଉତ୍ତର ଦେଲା ଭଳିଆ ଲାଗିଲା, ସେଇଥିପାଇଁ ମୁଁ ତାଲା ପକେଇଦେଲି ଶ୍ରୁତବାହୁରେ। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଅଶୋକ ସାରଙ୍କ ପାଖକୁ ଚାଲି ଆସିବ। ନିରଞ୍ଜନ ସାର୍, ଶ୍ରୁତବାହୁ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ଅଶୋକ ସାରଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଆଉଥରେ କହିଦେବି?
ଆଜ୍ଞା।
ଦ୍ରୌପଦୀଙ୍କ ଗର୍ଭରୁ ଏବଂ ସହଦେବଙ୍କ ଔରସରୁ ଯେଉଁ ପୁତ୍ର ସନ୍ତାନ ଜାତ ହୋଇଥିଲା ତାର ନାମ କ'ଣ? ଗୋଟିଏ ଉତ୍ତର କଟି ସାରିଛି, ଶ୍ରୁତବାହୁ କଟି ସାରିଛି, ଆଉ ରହିଲା ଶ୍ରୁତକେତୁ, ଶ୍ରୁତସେନ, ଶ୍ରୁତକର୍ଣ୍ଣ। ଆପଣଙ୍କ ଉତ୍ତର କ'ଣ?
ଶ୍ରୁତସେନ।
ଆପଣ କହିଲେ ଶ୍ରୁତସେନ। ତାଲା ପଡ଼ିଗଲା ସାର୍। ଯଦି ଠିକ୍ ଚାରୋଟି ପାହାଚ ଚଢ଼ିବେ, ଯଦି ଭୁଲ କଟକରୁ ଆସିଛନ୍ତି।
ଆଜ୍ଞା।
ଅଶୋକ ସାର୍, ଶ୍ରୁତସେନ ହେଉଛି ଠିକ ଉତ୍ତର। ଚାରୋଟି ପାହାଚ ଚଢ଼ିଗଲେ। ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ ସାର୍। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଏ ପ୍ରଶ୍ନକୁ ନେଇକରି।
ଆଜ୍ଞା।
ରାଜା ଅଜଙ୍କ ପତ୍ନୀ ଇନ୍ଦୁମତୀ କେଉଁ ରାଜ୍ୟର ରାଜକୁମାରୀ ଥିଲେ? ଅପସନ୍ ହେଉଛି କୁଷାଣ, ବିଦର୍ଭ, କାଶୀ, ମଗଧ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବିଦର୍ଭ।
ଆପଣ କହିଲେ ବିଦର୍ଭ।
ବିଦର୍ଭ।
ଚାହୁଁଛନ୍ତି କି ମୁଁ ତାଲା ପକେଇବି?
ଆଜ୍ଞା।
ଆପଣଙ୍କ ଶେଷ ନିଷ୍ପତ୍ତି?
ଆଜ୍ଞା।
ପକେଇବି?
ଆଜ୍ଞା।
ହଉ, ଆପଣ ଏକମତ ଥିଲେ। ବିଦର୍ଭ ସେ କହିଦେଲେ, ଉତ୍ତର ଦେଇସାରିଛନ୍ତି। ଆଉ ତିନୋଟି ରହିଲା, କୁଷାଣ, କାଶୀ, ମଗଧ। ଆପଣଙ୍କ ଉତ୍ତର କ'ଣ?
ଦ୍ୱନ୍ଦ୍ୱ ଭିତରେ।
ଆଜ୍ଞା?
ଦ୍ୱନ୍ଦ୍ୱ, କୁଷାଣ।
କୁଷାଣ। ତାଲା ପଡ଼ିଗଲା ସାର୍। ଯେହେତୁ ଏ ପଞ୍ଚମ ପ୍ରଶ୍ନ, ଯଦି ଠିକ୍ ଆପଣଙ୍କର ଜ୍ଞାନଗୁରୁ ଉପାଧି ପାଇବେ, ଯଦି ଆପଣଙ୍କର ଠିକ୍ ଆପଣ ଆଉ ଗୋଟେ ପାହାଚ ଚଢ଼ିବେ, ଯଦି ଉଭୟଙ୍କର ଭୁଲ ଉଭୟ ଏଠୁ ବିଦାୟ ନେବେ। ସମୟ ଭିତରେ ଏତିକି କହିବା ପାଇଁ ଚାହୁଁଛି, କଷ୍ଟରେ କହିବା ପାଇଁ ଚାହୁଁଛି, ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ ସାର୍। ଆପଣ କହିଲେ କୁଷାଣ, କୁଷାଣ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ସାର୍। ଆପଣ କିନ୍ତୁ ବହୁତ ବଢ଼ିଆ ଖେଳିଲେ। ନିୟମରେ ବନ୍ଧା ସାର୍। ବିଦାୟ ଏଇଥିପାଇଁ ନେଉଛନ୍ତି କାହିଁକି ନା ଆପଣ ଜ୍ଞାନଗୁରୁର ଉପାଧି ଏଇଠୁ ନେଇକି ଯାଉଛନ୍ତି, ସଠିକ ଉତ୍ତର ଦେଇଛନ୍ତି, ଅତି ଚମତ୍କାର ଭାବରେ ଖେଳିଲେ। ବହୁତ ବହୁତ ଅଭିନନ୍ଦନ ସାର୍। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆପଣ ଏଇଠୁ ଜ୍ଞାନଗୁରୁର ଉପାଧି ନେଇକି ଯାଉଛନ୍ତି ସାର୍। ମୁଁ ବର୍ତ୍ତମାନ ଗୁରୁଦେବଙ୍କୁ ଅନୁରୋଧ କରିବି ଅଶୋକ ସାର୍ଙ୍କୁ ଇଏ ଆଧ୍ୟାତ୍ମିକ ବହିର ଉପହାର ଆଗ ଦେବେ। ଆସନ୍ତୁ ସାର୍, ଗୋଟେ ଜୋରଦାର ତାଳିଟେ ଦେବା। ତା ସହିତ ଇଏ ଜ୍ଞାନଗୁରୁର ଉପାଧି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ସାର୍। ଆଉ ଆପଣ ବି ସାର୍ ବହୁତ ଜ୍ଞାନୀ, ବହୁ ଗୁଣୀ। ଆପଣ ଆସିଲେ ଉଭୟ, ଆଉ ବହୁତ ଭଲ ଲାଗିଲା। ଯେଉଁ କର୍ମରେ ଆପଣ ଅଛନ୍ତି, ଆପଣ ଉଭୟଙ୍କୁ ଧନ୍ୟବାଦ। ଏଇଠୁ ଯେତେବେଳେ ଯିବେ ଟିକେ ଭଲ ପାଇବା ଆଉ ଅଧିକ ବାଣ୍ଟିବେ, ଏତିକି ଆମର କାମନା। ଉଭୟ ଏଇଠୁ ବିଦାୟ ନେଉଛନ୍ତି, ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ ପୁରୀରୁ ଆସିଛନ୍ତି, ସେ ହେଉଛନ୍ତି ସୁସ୍ମିତା ନାୟକ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ସୁସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର।
ନମସ୍କାର।
ଆମ ଇଏ ମଞ୍ଚକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି, ଖୁବ୍ ଭଲ ଅଛି।
ବଢ଼ିଆ ଜାଗାରୁ ଆସିଛନ୍ତି।
ଆଜ୍ଞା।
ବେଳାଭୂମିରୁ ଆସିଛନ୍ତି ଆପଣ?
ଆଜ୍ଞା।
ଆଶୀର୍ବାଦ ନେଇକି ଆସିଛନ୍ତି?
ସବୁବେଳେ ଭାବେ ଜଗନ୍ନାଥ ମୋ ଉପରେ ଆଶୀର୍ବାଦ ରଖନ୍ତୁ ବୋଲି, ସବୁବେଳେ ବି ଡାକେ।
ଆପଣ ପୁରୀ ଝିଅ ନା ପୁରୀ ବୋହୂ?
ପୁରୀର ଝିଅ, ପୁରୀର ବି ବୋହୂ।
କି ଭାଗ୍ୟ, ଜନ୍ମ ପୁରୀରେ, ବାହା ବି ହେଲେ ପୁରୀରେ।
ବୋହୂ ହେଲି ମନ୍ଦିର ପାଖରେ ଯାଇକି ପୁରା।
ମାନେ ଆହୁରି ଟିକେ ପାଖକୁ ପଳେଇଲେ।
ପୁରା ଜଗନ୍ନାଥଙ୍କ ସାମ୍ନାକୁ ଯାଇଛି।
ଆରେ ଆରେ, ଆମ ବିଷୟରେ ଟିକେ ଡାକି ଦଉଥିବେ।
ଆଜ୍ଞା।
ଆଜି କ'ଣ ଭାବିକି ଆସିଛନ୍ତି?
ଭାବିଛି କିଛି ଶିଖିବି, କିଛି ତ ଜାଣିନି, କିଛି ଏଠୁ ଜ୍ଞାନ ଶିଖିକି ଯିବି।
ଚାଲନ୍ତୁ, ବହୁତ ବଢ଼ିଆ, ବହୁତ ସୁନ୍ଦର ମଣିଷ ଆପଣ। ଆପଣଙ୍କ କଥା କହିବା ଢଙ୍ଗଟି ଭାରି ବଢ଼ିଆ ଲାଗୁଛି। ମୁଁ ଏତିକି ଆପଣଙ୍କ ପାଇଁ କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁର ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ଯିଏ ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି ଲିଲି ରାଣୀ ଜେନା। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ଲିଲି ରାଣୀ ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଲାଗୁଛି ଆମ ଇଏ ମଞ୍ଚକୁ ଆସିକି?
ବହୁତ ଖୁସି ଲାଗୁଛି।
କ'ଣ ଭାବିକି ଆସିଛନ୍ତି?
କିଛି ଶିଖିବି ଆଉ କିଛି ଜାଣିଲେ।
କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍।
ଯିଏ ସବୁଠୁ ଅଧିକା କାମ କରନ୍ତି, ଆରମ୍ଭ ବହୁତ ଜଲ୍ଦି, ସମସ୍ତଙ୍କଠୁ ଅଧିକା ଜଲ୍ଦି ଆଉ ସମସ୍ତଙ୍କଠୁ ଡେରିରେ ତାଙ୍କ କାମ ସରେ।
ଆଜ୍ଞା।
ମନରେ କେବେ ଆସେ କି ଛୁଟି ଟିକେ ନେଇଯିବି କି?
ଛୁଟି ମଝିରେ ମଝିରେ ମିଳେ।
ନା, କେବେ ମିଳେନି? ମିଳେ?
ମିଳେ, ଜଏଣ୍ଟ ଫ୍ୟାମିଲି ନା, ଦୁଇ ଜଣ ଅଛୁ।
ହଁ, ସେଇଟା ତାହେଲେ ହଁ, ଅଳ୍ପ ବେଶୀ କାମ ମାନେ ମିଶିକି।
ବହୁତ କାମ ଜଞ୍ଜାଳ ବେଶୀ, କିନ୍ତୁ ଦୁଇ ଜଣ ଯେହେତୁ ଟିକେ।
ସାହସ କୋଉଠୁ ଆସେ ଆପଣମାନଙ୍କୁ? ସାହସ ମିଳେ କୋଉଠୁ? ଏତେ କାମ କେମିତି କରିଦିଅନ୍ତି ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ?
ସାହସ ଗୁରୁଜନମାନଙ୍କ ଆଶୀର୍ବାଦ, ତାପରେ ଭଗବାନଙ୍କ ଉପରେ ବିଶ୍ୱାସ।
ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଏତିକି କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଉଭୟ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ସୁସ୍ମିତା ମ୍ୟାଡ଼ାମ ଓ ଲିଲି ରାଣୀ ମ୍ୟାଡ଼ାମ ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଅଳ୍ପ ବେଶୀରେ ନିୟମ ଟିକେ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ଆମେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଉଛେ, ତାହେଲେ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ଆମେ ନେଇକି ଯିବା। ଯଦି କମ୍ ସେ କମ୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଆମେ ଏଠୁ ନେଇକି ଯିବା। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗ ବଜର ଦବାଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ସେଇଠୁ ଯେଉଁଠି ବି ଆମେ ଭୁଲ ଉତ୍ତର ଦେଉଛେ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ ଆମେ 30 ସେକେଣ୍ଡ ପାଉଛେ। ଆଉ ଯଦି ଗୋଟିଏ ପ୍ରଶ୍ନକୁ ଉଭୟ ଭୁଲ ଉତ୍ତର ଦେବେ, ତାହେଲେ ଉଭୟଙ୍କଠୁ ବିଦାୟ ନେବାକୁ ପଡ଼ିବ। କଥା ଏତିକି ବୁଝି ହେଇଗଲା ନା ଆଗରୁ ବୁଝିଥିଲେ?
ଟିଭି ତ ଦେଖୁନି।
ଆଗରୁ ବୁଝି ଦେଇଥିଲେ, କିନ୍ତୁ ମୁଁ ମୋ କର୍ମଟା ଟିକେ କରିଦେଲି। ମନ ଦେଇକି ଶୁଣିବେ ବଜର ପାଇଁ ପ୍ରଶ୍ନ। ମୋ ପ୍ରଶ୍ନ ସରିଲା ପରେ ବଜର ଦବେଇବେ। ପୁଣି ଥରେ କହିଦେଉଛି, ମୋ ପ୍ରଶ୍ନ ସରିଲା ପରେ ବଜର ଦବେଇବେ। ମନ ଦେଇକି ଶୁଣନ୍ତୁ। ଦୁର୍ଯ୍ୟୋଧନ କାହାକୁ ବିଷ ଲଡୁ ଦେଇଥିଲେ?
ଲିଲି ରାଣୀ ମ୍ୟାଡ଼ାମ, ଯେହେତୁ ଆଗୁଆ ଟିକେ ବଜାର ଆପଣଙ୍କର ଦବିଛି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଯାଉଛି। ମୁଁ ପୁଣି ଥରେ ଆପଣଙ୍କୁ ପ୍ରଶ୍ନ ପଚାରି ଦେଉଛି, ଦୁର୍ଯ୍ୟୋଧନ କାହାକୁ ବିଷ ଲଡୁ ଦେଇଥିଲେ? ଅପସନରେ ଭୀମଙ୍କୁ, ଅର୍ଜୁନଙ୍କୁ, ଯୁଧିଷ୍ଠିରଙ୍କୁ, ସହଦେବଙ୍କୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ, ଏବେ ଉତ୍ତର ଦିଅନ୍ତୁ।
ଭୀମଙ୍କୁ। ଭୀମଙ୍କୁ, ଆଜ୍ଞା।
ଭୀମଙ୍କୁ ଆପଣ କହିଲେ। ଆହୁରି ବି ଅପସନ୍ ଅଛି, ଚାହିଁଲେ ବଦଳେଇ ପାରିବେ।
ନାଇଁ ନାଇଁ, ନା ନା।
ଜମା ବଦଳେଇବେ ନାହିଁ? ଆପଣ ଭାବିଚିନ୍ତିକି ଉତ୍ତର ଦେଉଛନ୍ତି?
ଆଜ୍ଞା, ମୁଁ ଜାଣିଛି।
ଇଏ ଆପଣ ଜାଣିଛନ୍ତି, ତାମାନେ ଆପଣ ଚାହୁଁଛନ୍ତି ମୁଁ ତାଲା ପକେଇ ଦିଏ?
ଆଜ୍ଞା। ଆଜ୍ଞା ଆଜ୍ଞା।
ଆପଣଙ୍କ ଶେଷ ନିଷ୍ପତ୍ତି?
ଆଜ୍ଞା, ପକେଇ ଦିଅନ୍ତୁ।
ତାଲା ପକେଇବି? ଆପଣଙ୍କ ଉତ୍ତରରେ ତାଲା ପଡ଼ିଗଲା। ଯଦି ଠିକ୍ ଗୋଟିଏ, ଆପଣ ବହୁତ ଖୁସି ହେଇଗଲେଣି।
ଆଜ୍ଞା।
କ'ଣ କ'ଣ ସବୁ କାରଣ ଯୋଉ ଏ ଯୋଉ ଖୁସିର? କାରଣ ତାଲା ପଡ଼ିଯାଇଛି, ଆଉ ବ୍ୟସ୍ତ ହେବାର କିଛି ନାହିଁ।
ନାଇଁ, ମୁଁ ଟିକେ ଶାଶୁଙ୍କ ସହିତ ଦେଖେ ତ, ଶାଶୁଙ୍କର ମୋର ଦେଖୁ ବସିକି ଟିକେ ଫୁଲମାଳ ଶାଶୁଙ୍କୁ ଗୁନ୍ଥନ୍ତି।
ହଁ,
ଆମ ରାଧାକୃଷ୍ଣ ମନ୍ଦିରକୁ ଦିଆ ହୁଏ ଫୁଲମାଳ, ପ୍ରତିଦିନ ଦିଆ ହୁଏ।
ଆଚ୍ଛା,
ଦେଖନ୍ତି ବୋଉଙ୍କ ସହିତ ମୁଁ ବସି ଦେଖେ। ସେ ସବୁବେଳେ ମୋତେ କହନ୍ତି, ତୁ ଏତେ ଆନ୍ସର୍ କହିଦଉ, ତୁ ଯାଉନୁ।
ଚାଲନ୍ତୁ, ଆପଣଙ୍କର ଉତ୍ତରରେ ତାଲା ପଡ଼ିଛି। ବହୁତ ସୁନ୍ଦର ଉଭୟ ମଣିଷ ଆମେ ଏଠି ପାଇଛୁ, ଜଣେ ପୁରୀରୁ ଆସିଛନ୍ତି, ଜଣେ ଭୁବନେଶ୍ୱରରୁ ଆସିଛନ୍ତି। ଆପଣ କହିଲେ ଭୀମଙ୍କୁ, ଭୀମଙ୍କୁ ଉପରେ ତାଲା ପଡ଼ିଛି, ଇଏ ଠିକ୍ ନା ଭୁଲ? ଯଦି ଠିକ୍ ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ସୁସ୍ମିତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଭୀମ ହେଉଛନ୍ତି, କ'ଣ ଲାଗୁଛି ସୁସ୍ମିତା ମ୍ୟାଡ଼ାମ, ଠିକ୍ ନା ଠିକ୍ ଉତ୍ତର ଆପଣଙ୍କୁ ଲାଗୁଛି?
ଠିକ ଉତ୍ତର।
କିନ୍ତୁ ମୋ ପାଖରେ ଯେଉଁ ସୂଚନା ଆସୁଛି ଭୀମ ହେଉଛନ୍ତି ଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ, ଗୋଟିଏ ପାହାଚ ଆପଣ ଚଢ଼ିଲେ।
ଆଜ୍ଞା।
ଚାଲନ୍ତୁ, ବହୁତ ଭଲ ଲାଗୁଛି ଆପଣମାନଙ୍କୁ ଏଇଠି ପାଇକିରି। ସୁସ୍ମିତା ମ୍ୟାଡ଼ାମ, ସୁଯୋଗ ଇଆଡ଼େ ଚାଲିଗଲା, କ'ଣ କରିବା?
ନାହିଁ, ଆସିବ, ଆଶା ତ ଅଛି।
ଆସିବ? ଟିକେ ମନ ଉଣା ହେଲା ଅଳ୍ପ।
ନାଇଁ, ମନ ଉଣା ନାହିଁ, ଆସିବ।
ଯଦି ମୋତେ କହିବେ ଲିଲି ରାଣୀ ମ୍ୟାଡ଼ାମ, ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
କଟକ ଜିଲ୍ଲାର ମାହାଙ୍ଗା ଅନ୍ତର୍ଗତ କେଉଁ ଗ୍ରାମରେ ଗଣକବି ବୈଷ୍ଣବ ପାଣି ଜନ୍ମଗ୍ରହଣ କରିଥିଲେ? ଅପସନ୍ ହେଉଛି କୋରକରା, କୁଆଁପାଳ, ଜୟପୁର, କୋଠପଦା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସାର୍, ଅପସନ୍ ଆଉ ଟିକେ।
ଅପସନ୍ କହିଦେଉଛି, କୋରକରା, କୁଆଁପାଳ, ଜୟପୁର, କୋଠପଦା। କଟକ ଜିଲ୍ଲାର ମାହାଙ୍ଗା ଅନ୍ତର୍ଗତ କେଉଁ ଗ୍ରାମରେ ଗଣକବି ବୈଷ୍ଣବ ପାଣି ଜନ୍ମଗ୍ରହଣ କରିଥିଲେ?
କୋଠପଦା।
ପଚାରୁଛନ୍ତି ନା କହିଲେ? ସମୟ ସରିଯିବ।
କୋଠପଦା।
ତାଲା ପଡ଼ିଯାଇଛି କୋଠପଦାରେ। ଯଦି ଠିକ୍, ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି, ଜାଣିପାରିଲି ମୁଁ ଆପଣଙ୍କ ଉତ୍ତରରୁ ମୁଁ ଜାଣିପାରିଲି। ହଉ, କିନ୍ତୁ ସୁଯୋଗ ଆପଣଙ୍କୁ ମିଳିଛି, ଗୋଟେ ପାହାଚ ଆପଣ ଚଢ଼ି ଯାଇଛନ୍ତି, ଠିକ୍ ନା ଭୁଲ ମୁଁ ଜାଣିନାହିଁ। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ସୁସ୍ମିତା ମ୍ୟାଡ଼ାମଙ୍କ ପାଖକୁ ଇଏ ପ୍ରଶ୍ନ ଯିବ। ମୁଁ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି ସୁସ୍ମିତା ମ୍ୟାଡ଼ାମ, ଯେହେତୁ ଦ୍ୱନ୍ଦ୍ୱରେ ଅଛନ୍ତି, ଏକାଥରେ ଆପଣଙ୍କ ଉତ୍ତର ବି ଆମେ ନେଇଯିବା। ସିଏ କହିଛନ୍ତି କୋଠପଦା। ଆପଣଙ୍କ ପାଖରେ ଅପସନ୍ ରହିଲା କୋରକରା, କୁଆଁପାଳ, ଜୟପୁର। ସିଏ କହିଛନ୍ତି କୋଠପଦା। ଆପଣଙ୍କ ଉତ୍ତର ଭାବିଚିନ୍ତି କି ଗୋଟିଏ ଦେବେ, ଗ୍ରହଣ ହେଇଯିବ ଆପଣଙ୍କ ଉତ୍ତର ବି।
କୁଆପାଳ।
ଆପଣ କହିଲେ କୁଆଁପାଳ, ତାଲା ପଡ଼ିଛି ବା ପଡ଼ିଗଲା। ଯଦି ଜୟପୁର କହିଥାନ୍ତେ ଭୁଲ ହେଇଥାନ୍ତା। ଆଉ ତିନୋଟି ରହିଲା। ଯଦି କୋରକୋରା କହିଥାନ୍ତେ, ଆପଣ କହିଲେ କୋଠପଦା, ଦ୍ୱନ୍ଦ୍ୱରେ କହିଲେ। ଉଭୟଙ୍କର ଯଦି ଉତ୍ତର ଭୁଲ ହେବ, ନିୟମରେ ଆମେ ବନ୍ଧା, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ଯଦି ଆପଣ କହିଥାନ୍ତେ କୋରକୋରା, ତାହେଲେ ଭୁଲ ହେଇଥାନ୍ତା। ଲମ୍ବା ନିଶ୍ୱାସ ଦି ଜଣ ନେଲେ, ଦେଖନ୍ତୁ କାହାର ଠିକ୍ କେହି ଜାଣିନାହାନ୍ତି। ଉଭୟ ଲମ୍ବା ନିଶ୍ୱାସ ନେଲେ ଯେ ବଞ୍ଚିଗଲୁ ଅଛୁ। କୋଠପଦା ହେଉଛି ସଠିକ ଉତ୍ତର। ଦୁଇଟି ପାହାଚ ଆପଣ ଚଢ଼ିଲେ। କେଡ଼େ ବଡ଼ କ'ଣ ହେଲା ସୁସ୍ମିତା ମ୍ୟାଡ଼ାମ?
ନାହିଁ, ଜଣଙ୍କ ଭାଗ୍ୟ ଡୋରି ସହିତ ଆଉ ଜଣେ ବନ୍ଧା ନା।
ଚାଲନ୍ତୁ ଏଇ କଥାକୁ ନେଇକି ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
କଟକ ଜିଲ୍ଲା ମାହାଙ୍ଗା ଥାନା କୋଠପଦା ଗାଁରେ ଜନ୍ମଗ୍ରହଣ କରିଥିଲେ ଗୀତିନାଟ୍ୟର ସୁନାମଧନ୍ୟ ଲେଖକ ଗଣକବି ବୈଷ୍ଣବ ପାଣି। ଯେତିକି ଗୀତିନାଟ୍ୟ ଦେଖିବ ସବୁ, ହଁ, ଗୋଟେ ସମାଜ ପାଇଁ କେଡ଼େ ସୁନ୍ଦର ଶିକ୍ଷା ଗୋଟେ ଦେଇଛନ୍ତି। ତାଙ୍କରି ଲେଖା ଗୋଟେ ମନେ ପଡୁଛି, ସମାଜ ପାଇଁ ଶିକ୍ଷା ଦେଇଛନ୍ତି। ଛି ଛି ମଦ ପିଇବି ନାହିଁ ଲୋ କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ। ବୈଷ୍ଣବ ପାଣିଙ୍କ ଲେଖା କେତେ ଶିକ୍ଷା ଦେଇଛନ୍ତି ସେ ସମାଜକୁ। ନୀଳ ନବ ଘନ ନୟନ ଇନ୍ଦିରାଙ୍କ ମନ ମୋହନ, ତୁମେ ନବ ହୁନ୍ଦରିଆ ବିରୂପା କୁଳିଆ। ବିରୂପା ନଈ କୂଳରେ କୋଠପଦା। ତୁମେ ନବ ହୁନ୍ଦରିଆ ବିରୂପା କୁଳିଆ, ଦିନ ବୈଷ୍ଣବେ ଭେଟାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ତୁମେ ଛନ୍ଦା ପଦେ ଧନ୍ଦା ମେଣ୍ଟାଇବ କି? ଗଣକବି ବୈଷ୍ଣବ ପାଣିଙ୍କ ଲେଖା। କଟକ ମାନେ କଟକ ଜିଲ୍ଲା ଗୌରବ, କଟକ ଜିଲ୍ଲା କବି ଏମିତିକା କବି ନାହାନ୍ତି ଯିଏକି ବସିକି ଅନଉ ଅନଉ ଗୀତ ପଦେ ଲେଖିଦେବେ। ଗୀତନାଟ୍ୟର ସୁନାମ, ଯେତେ ଗୀତନାଟ୍ୟ ଦେଖିବ ତମେ ବୈଷ୍ଣବ ପାଣି, ବୈଷ୍ଣବ ପାଣି, ବୈଷ୍ଣବ ପାଣି। ମହିଷାମର୍ଦିନୀ ଦେଖ, ଯେତେ ଗୀତନାଟ୍ୟ। ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ, ବୈଷ୍ଣବ ପାଣି। ହଁ, କର୍ଣ୍ଣର ଶଲ୍ୟ ରଥୀ ହୋଇ ବାହିଲେ ମୋ ରଥ, ପୂର୍ଣ୍ଣ ହେବ ରାଜା ତବ ମନୋରଥ, ବୈଷ୍ଣବ ପାଣି। ଯାହା ହଉ, କଟକ ଜିଲ୍ଲା ମାହାଙ୍ଗା ଥାନା କୋଠପଦା ଗାଁରେ ଜନ୍ମଗ୍ରହଣ କରିଥିଲେ ଗୀତନାଟ୍ୟର ସୁନାମ ଧନ୍ୟ ସରସ୍ୱତୀ ମାଙ୍କର ବରପୁତ୍ର ଗଣକବି ବୈଷ୍ଣବ ପାଣି। ଏହା ସମ୍ପୂର୍ଣ୍ଣ ସତ୍ୟ।
କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇ ଦେଲେ ଗୁରୁଦେବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଏଇଠି ଅତି ସୁନ୍ଦର ଭାବରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଲିଲି ରାଣୀ ମ୍ୟାଡ଼ାମ ଦୁଇଟି ପାହାଚ ଚଢ଼ିଗଲେଣି, ଗୋଟିଏ ପାହାଚ ଦୂରରେ କମ୍ ସେ କମ୍ ଆଧ୍ୟାତ୍ମିକ ବହି ଏଇଠୁ ନେଇକି ଯିବା ପାଇଁ। ଜଣଙ୍କ ମନରେ ମାନସିକ ଚାପ ବଢ଼ିଛି ସୁସ୍ମିତା ମ୍ୟାଡ଼ାମଙ୍କର। ଯଦି ମୋତେ କହିବେ ବର୍ତ୍ତମାନ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଆପଣ ପ୍ରସ୍ତୁତ?
ଆଜ୍ଞା।
କେଉଁ ଦିନ ସାକ୍ଷୀ ଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ହୋଇଥାଏ? ଅପସନ୍ ହେଉଛି ଶାମ୍ବ ଦଶମୀ, ବଡ଼ ଏକାଦଶୀ, ଅଁଳା ନବମୀ, ରାଧା ଅଷ୍ଟମୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅଁଳା ନବମୀ।
ସମୟ ଅଛି, ଚାହିଁଲେ ଆପଣ ବଦଳେଇ ପାରିବେ।
ନାଇଁ, ଅଁଳା ନବମୀ।
ଆପଣ ପୁରା ଆତ୍ମବିଶ୍ୱାସରେ କହୁଛନ୍ତି?
ଆଜ୍ଞା।
ଭାବିଚିନ୍ତି କି?
ଆଜ୍ଞା।
ଆପଣ ଚାହୁଁଛନ୍ତି ଯେ ମୁଁ ତାଲା ପକାଏ?
ଆଜ୍ଞା।
ଆପଣଙ୍କ ଶେଷ ନିଷ୍ପତ୍ତି?
ଆଜ୍ଞା।
ବହୁତ ଜଲ୍ଦି ଉତ୍ତର ଦେଇଛନ୍ତି, ବହୁତ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି। ତାଲା ପଡ଼ିଯାଇଛି ଅଁଳା ନବମୀରେ। ଯଦି ଠିକ୍, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ସୁସ୍ମିତା ମ୍ୟାଡ଼ାମଙ୍କ ପାଖକୁ। ସୁସ୍ମିତା ମ୍ୟାଡ଼ାମ, କ'ଣ ଲାଗୁଛି?
ଠିକ ଉତ୍ତର।
ଠିକ୍ ଉତ୍ତର ଆପଣଙ୍କୁ ଲାଗୁଛି? ଆପଣଙ୍କୁ ଲାଗୁଛି ଯେ ସେ ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଉଛନ୍ତି?
ଯାଉଛନ୍ତି।
ଚାଲନ୍ତୁ, ଆପଣଙ୍କ ଯାହା ଚିନ୍ତାଧାରା ବା ଯେଉଁ ବିଶ୍ୱାସ ରହିଛି ଏ ଉତ୍ତରକୁ ନେଇକି ସେୟା ହଉ, କାରଣ ମୋ ପାଖରେ ସୂଚନା ନାହିଁ, ମୁଁ ସହଜରେ ଜାଣିବି ନଥାଏ। କିନ୍ତୁ ଯାହା ସୂଚନା ବର୍ତ୍ତମାନ ମୋ ପାଖକୁ ଆସୁଛି, ଅଁଳା ନବମୀ ହେଉଛି। ମୋ ପ୍ରଶ୍ନ ପୁରା ମନ ଦେଇକି ଶୁଣିଥିଲେ ନା?
ଶୁଣିଥିଲି।
ଅଁଳା ନବମୀ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କମ୍ ସେ କମ୍ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ବର୍ତ୍ତମାନ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଚାଲନ୍ତୁ, ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ନିକୁମ୍ଭିଲା କ'ଣ? ଏହା ରାମାୟଣରେ ବର୍ଣ୍ଣିତ। ଅପସନ୍ ହେଉଛି ଲଙ୍କାର ଏକ ନଦୀ, ଲଙ୍କାର ଏକ ହ୍ରଦ, ଲଙ୍କାର ଏକ ପର୍ବତ, ଲଙ୍କାର ଏକ ଗୁମ୍ଫା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ନିକୁମ୍ଭିଲା କ'ଣ? ଏହା ରାମାୟଣରେ ବର୍ଣ୍ଣିତ। ଅପସନ୍ ହେଉଛି ଲଙ୍କାର ଏକ ନଦୀ, ଲଙ୍କାର ଏକ ହ୍ରଦ, ଲଙ୍କାର ଏକ ପର୍ବତ, ଲଙ୍କାର ଏକ ଗୁମ୍ଫା। ସମୟ ଚାଲିଛି। ନଦୀ, ହ୍ରଦ, ପର୍ବତ, ଗୁମ୍ଫା।
ନଦୀ।
ସମୟ କମ୍ ଅଛି, ଯଦି କହିବେ ତାଲା ପକେଇବି, ଯଦି ବଦଳେଇବେ ଜଲ୍ଦି।
ନଦୀ।
ସମୟ ସରିଲା। ଲଙ୍କାର ଏକ ନଦୀରେ ତାଲା ପଡ଼ିଛି। ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି ନା ଆତ୍ମବିଶ୍ୱାସରେ?
ଦ୍ୱନ୍ଦ୍ୱ ଅଛି, କିନ୍ତୁ ବିଶ୍ୱାସ ବି ଅଛି।
ଯଦି ଦ୍ୱନ୍ଦ୍ୱରେ ଅଛନ୍ତି ତାହେଲେ ମୁଁ ସୁସ୍ମିତା ମ୍ୟାଡ଼ାମ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି। ସେ କହିଛନ୍ତି ଲଙ୍କାର ଏକ ନଦୀ, ଲଙ୍କାର ଏକ ହ୍ରଦ, ଲଙ୍କାର ଏକ ପର୍ବତ, ଲଙ୍କାର ଏକ ଗୁମ୍ଫା। ଆପଣଙ୍କ ଉତ୍ତର କ'ଣ?
ଗୁମ୍ଫା।
ଆପଣ କହିଲେ ଗୁମ୍ଫା, ଲଙ୍କାର ଏକ ଗୁମ୍ଫା।
ଗୁମ୍ଫା।
ତାଲା ପଡ଼ିଗଲା। ଆପଣ କହିଲେ ଲଙ୍କାର ଏକ ଗୁମ୍ଫା। ଲଙ୍କାର ଏକ ନଦୀ ହେଉଛି ଭୁଲ ଉତ୍ତର। ଆପଣ କହିଲେ ଲଙ୍କାର ଗୁମ୍ଫା।
ବର୍ତ୍ତମାନ ଆପଣଙ୍କ ଉତ୍ତରରେ ନିର୍ଭର କରିବ ଯେ ଲିଲି ରାଣୀ ମ୍ୟାଡ଼ାମ୍ ଏଠି ଆଉ ଆଗକୁ ଖେଳିବେ ନା ଖେଳିବେ ନାହିଁ, ଆପଣ ଆଉ ଆଗକୁ ଯିବେ ନା ଯିବେ ନାହିଁ, ଆପଣ ଏଠୁ ବିଦାୟ ନେବେ ନା ଉଭୟ ଏଠି ରହିବେ। ଲଙ୍କାର ଏକ ଗୁମ୍ଫା ହେଉଛି ସୁସ୍ମିତା ମ୍ୟାଡ଼ାମ୍ ଭୁଲ ନୁହଁ, ଠିକ ଉତ୍ତର। ଗୋଟିଏ ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ। ଏବେ କେମିତି ଲାଗୁଛି?
ଖୁସି ଲାଗୁଛି।
ଚାଲନ୍ତୁ, ଏଇ କଥା ଯେହେତୁ ଦ୍ୱନ୍ଦ୍ୱରେ ଅଛନ୍ତି, ଗୁରୁଦେବଙ୍କ ପାଖକୁ ଯିବା। ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଗୁରୁଦେବ କ'ଣ କହିବେ?
ନିକୁମ୍ଭିଲା ହେଉଛି ଲଙ୍କାଗଡ଼ର ଗୋଟିଏ ଗୁମ୍ଫା। ତା ଭିତରେ ମା ଭଦ୍ରକାଳୀ ଉପାସିତା ହୁଅନ୍ତି। ଲଙ୍କାର ପଶ୍ଚିମ ପଟରେ ଏ ନିକୁମ୍ଭିଲା ଗୁମ୍ଫା, ଲଙ୍କାର ପଶ୍ଚିମ ପଟରେ ଇନ୍ଦ୍ରଜିତ ଏଇଠି ଯଜ୍ଞ କରିଥିଲା ଏଇଠି, ଏବଂ ଏ ଯଜ୍ଞ ଭଗ୍ନ ହେଲା ବୋଲି ଇନ୍ଦ୍ରଜିତ ମଲା, ନହେଲେ ଇନ୍ଦ୍ରଜିତ ମରିନଥାନ୍ତା। ଯଦି ସେ ଯଜ୍ଞଟା ସମ୍ପୂର୍ଣ୍ଣ ହେଇଯାଇଥାନ୍ତା ତାହେଲେ ଇନ୍ଦ୍ରଜିତକୁ କେହି ମାରିପାରିନଥାନ୍ତେ। ଏଇଟା ହେଲା ନିକୁମ୍ଭିଲାର, ଏଇଟା ହେଉଛି ଗୁମ୍ଫା। ମା ଭଦ୍ରକାଳୀ ସିଏ ହେଉଛନ୍ତି ଆରାଧ୍ୟା ଦେବୀ ଇନ୍ଦ୍ରଜିତର। ମା ଭଦ୍ରକାଳୀ ଉପାସିତା ହୁଅନ୍ତି ମା ଭଦ୍ରକାଳୀ। ଲଙ୍କାର ପଶ୍ଚିମ ପଟରେ ଏଇଟା ଅବସ୍ଥିତ। ଏହା ନିକୁମ୍ଭିଲା, ଯୋଉଟାକୁ ବି କହନ୍ତି ନିକୁମ୍ଭିଲା ବଟ, ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ବହୁତ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ବୁଝେଇ ଦେଲେ। ଆଉ ବର୍ତ୍ତମାନ ସୁଯୋଗ ସୁସ୍ମିତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଯାଇଛି। ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି, ମଝି ମଝିରେ ବହୁତ ଭୟ ବି କରିଯାଉଛନ୍ତି।
ଡର ତ ଲାଗୁଛି।
ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ବାରାଣସୀ ନିକଟସ୍ଥ କେଉଁ ନଗରୀରେ ଶ୍ରୀକୃଷ୍ଣଙ୍କ ଗୁରୁ ସନ୍ଦୀପନୀଙ୍କ ଆଶ୍ରମ ଥିଲା? ଅପସନ୍ ହେଉଛି ଅବନ୍ତୀ ନଗର, କାଶୀନଗର, ମଗଧ ନଗର, ଧୃଜଟି ନଗର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବାରାଣସୀ ନିକଟସ୍ଥ କେଉଁ ନଗରୀରେ ଶ୍ରୀକୃଷ୍ଣଙ୍କ ଗୁରୁ ସନ୍ଦୀପନୀଙ୍କ ଆଶ୍ରମ ଥିଲା? ଅପସନ୍ ହେଉଛି ଅବନ୍ତୀ ନଗର, କାଶୀନଗର, ମଗଧ ନଗର, ଧୃଜଟି ନଗର।
ଅବନ୍ତୀ ନଗର।
ପଚାରିଲେ ନା କହୁଛନ୍ତି?
କହୁଛି, ଦ୍ୱନ୍ଦ୍ୱ ଭିତରେ।
ସେଇ ଅପସନରେ ଯିବେ ନା ବଦଳେଇବେ?
ନାଇଁ, କାଶୀ ଯିବି।
ତାଲା ପକେଇବି କୋଉଥିରେ?
କାଶୀରେ ପକାନ୍ତୁ।
ସମୟ ସରି ଆସୁଛି।
କାଶୀରେ ପକାନ୍ତୁ।
ତାଲା ପଡ଼ିଲା କାଶୀନଗରରେ। ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି ବୋଧେ ଉତ୍ତରକୁ ନେଇକି ଦ୍ୱନ୍ଦ୍ୱରେ। ଆପଣଙ୍କ ଉତ୍ତର କ'ଣ ହବ? ଅବନ୍ତୀ ନଗର, ସିଏ କହିଲେ କାଶୀନଗର, ମଗଧ ନଗର, ଧୃଜଟି ନଗର।
ଅବନ୍ତୀ ନଗର।
ଆପଣ କହୁଛନ୍ତି ଅବନ୍ତୀ ନଗର। ହଉ ଦେଖିବା, ତାଲା ପଡ଼ିଗଲା। ଯେହେତୁ ଦ୍ୱିତୀୟ ଥର ଅପସନ୍ ମୁଁ ପଚାରି ବି ପାରିବି ନାହିଁ। ଯଦି ମଗଧ ନଗର କହିଥାନ୍ତେ ଭୁଲ ହେଇଥାନ୍ତା, କିନ୍ତୁ ଯଦି ଧୃଜଟି ନଗର କହିଥାନ୍ତେ, ଆପଣ କାଶୀନଗର କହିଲେ, କାଶୀନଗର ହେଉଛି ସୁସ୍ମିତା ମ୍ୟାଡ଼ାମ ଭୁଲ ଉତ୍ତର। ଏବେ ରହିଲା ଧୃଜଟି ନଗର, ଅବନ୍ତୀ ନଗର। ଧୃଜଟି ନଗର ଭୁଲ ଉତ୍ତର, ତାମାନେ ଅବନ୍ତୀ ନଗର ଠିକ ଉତ୍ତର। କିଲୋ ବୋଉଲୋ,
ଡରେଇ ଦଉଛନ୍ତି ଆପଣ।
ମୁଁ ଡରେଇ, ମୁଁ ତ କେବଳ ଆପଣଙ୍କ କଥାଟାକୁ ମୋ ପାଖକୁ ସୂଚନା ଆସିଲା ପର୍ଯ୍ୟନ୍ତ ମୁଁ ଦ୍ୱନ୍ଦ୍ୱରେ ରହୁଛି। ମୁଁ ଯେହେତୁ ଦ୍ୱନ୍ଦ୍ୱରେ ରହୁଛି, ମୋ କଥା ଗୁଡ଼ା ଏମିତି ବାହାରୁଛି। ଏଇ କଥାକୁ ନେଇକି ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଗୁରୁ ସାନ୍ଦୀପନୀ, କୃଷ୍ଣ ବଳରାମଙ୍କର ଗୁରୁ ହେଉଛନ୍ତି ଋଷି ସାନ୍ଦୀପନୀ, ସାନ୍ଦୀପନୀ ମୁନି ବୋଲି ଯାହାକୁ କହନ୍ତି। ଅବନ୍ତୀ ନଗର, ବାରାଣସୀ ପାଖର ଅବନ୍ତୀ ନଗର। କୃଷ୍ଣ ବଳରାମ ପାଠ ପଢ଼ି ସାରିବା ପରେ ଗୁରୁଙ୍କୁ ହାତ ଯୋଡ଼ି ପଚାରିଲେ, ଗୁରୁଦେବ ଦକ୍ଷିଣା କ'ଣ ଦେବୁ? ବିନା ଦକ୍ଷିଣାରେ ବିଦ୍ୟା ନ ହୁଏ ଆୟତ, ଲେଖା ଅଛି ସ୍ୱର୍ଣ୍ଣାକ୍ଷର ନୀତି ଶାସ୍ତ୍ର ବେଦ। କ'ଣ ଦକ୍ଷିଣା ଦେବୁ? ସାନ୍ଦୀପନୀ କହିଲେ, ମୁଁ କିଛି ମାଗିପାରିବିନି, ମୁଁ କ'ଣ ମାଗିବି ତମକୁ? ଆଜିକାଲି ଏଇଟା ଜାଣିବା ଦରକାର, ଗୁରୁମାନଙ୍କୁ କେମିତି ସମ୍ମାନ ଦେଖାଇବାକୁ ପଡ଼େ। ପ୍ରଥମ ଶ୍ରେଣୀରେ ଯଦି କେଉଁ ଶିକ୍ଷକ ଆପଣଙ୍କୁ ପାଠ ପଢ଼ଉଥିବେ, ଆପଣମାନେ ଜୀବନରେ ବହୁତ ବଡ଼ ଲୋକ ହେଇପାରନ୍ତି, ବହୁତ ବଡ଼ ଚାକିରି, ବହୁତ ପଦମର୍ଯ୍ୟାଦାରେ ରହିପାରନ୍ତି, କିନ୍ତୁ ପ୍ରଥମ ଶ୍ରେଣୀରେ ଯେଉଁ ସାର୍ ଆପଣଙ୍କୁ ପାଠ ପଢ଼ଉଥିବେ, ସେ ଯଦି ରାସ୍ତା କଡ଼ରେ ଠିଆ ହେଇଛନ୍ତି, ଆପଣ ଓହ୍ଲେଇକି ଯଦି ମୁଣ୍ଡିଆଟେ ମାରିଦିଅନ୍ତି, ତାଙ୍କ ହୃଦୟରେ ଗୋଟେ ସୁନ୍ଦର କଲ୍ୟାଣଟା ବାହାରି ପଡ଼ିବ। ଏ ହେଉଛି ଗୁରୁ ବାହାଦୁର କଥା। ଯାଉନା କାହିଁକି, ସାନ୍ଦୀପନୀଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, କ'ଣ ଦକ୍ଷିଣା ଦେବୁ? ସାନ୍ଦୀପନୀ କହିଲେ, ମୁଁ ମାଗିପାରିବିନି, ମୋ ସ୍ତ୍ରୀକୁ ପଚାର। ଗୁରୁ ମା, ଗୁରୁ ପତ୍ନୀକୁ ମା ବୋଲି ଜ୍ଞାନ କରିବା ଉଚିତ। ପଚାରିଲେ, ମା କ'ଣ ଦକ୍ଷିଣା ଦେବୁ? ମା କାନ୍ଦି ପକେଇଲା, କହିଲା, ମୋ ପୁଅକୁ ଆଣିକି ମୋତେ ଦେଇଦେ, ସରିଗଲା, ମୋର ଆଉ ଦରକାର ନାହିଁ, ମୋ ପୁଅ ନାହିଁ, ମୋ ପୁଅ ମରିଯାଇଛି।
ମୋ ପୁଅ କିଏ ନେଇଗଲା? ପ୍ରଭାସ ତୀର୍ଥରେ ଯେତେବେଳେ ଗାଧଉଥିଲା ମୋ ପୁଅ, ପ୍ରଭାସ ତୀର୍ଥରେ ସେ ସମୁଦ୍ର ପାଣି ଭିତରେ କୁଆଡ଼େ ପଳେଇଛି, ମୋ ପୁଅକୁ ମୁଁ ପାଉନି, ମୋ ପୁଅକୁ ଆଣି ମୋତେ ଯଦି ଏତିକି ଦେବୁ ତ ଗୁରୁ ଦକ୍ଷିଣା ହେଇଗଲା। କୃଷ୍ଣ ବଳର କୃଷ୍ଣ ପଶିଲେ ସମୁଦ୍ର ଭିତରେ, ଯାଇ ପହଞ୍ଚିଲେ, ପୁଅକୁ ତ ପାଇଲେନି। ଗୋଟେ ରାକ୍ଷସ ଥିଲା, ତା ନାଁ ପଞ୍ଚଜନ୍ୟ। ଏ ପଞ୍ଚଜନ୍ୟ ରାକ୍ଷସକୁ ମାରିଲେ। ମାରିବା ପରେ ଚିନ୍ତା କଲେ, ପଞ୍ଚଜନ୍ୟକୁ ଶଙ୍ଖ କରିକି ବଜେଇଲେ ସେଇଦିନଠୁ ଯାହା ହଉନା କାହିଁକି। ଚିନ୍ତା କଲେ ମନେ ମନେ, ତାହେଲେ କିଏ ନେଇଛି ନା ଯମ। ଯମପୁରକୁ ଗଲେ କୃଷ୍ଣ। ଯମଙ୍କ ପାଖରୁ ପୁଣି ଗୁରୁଙ୍କ ପୁତ୍ରକୁ ଆଣି ଗୁରୁଙ୍କ ପତ୍ନୀ ଗୁରୁମାଙ୍କ ପାଖରେ ଆଣିକି ତାଙ୍କ ପାଦ ତଳେ ସମର୍ପଣ କରିଥିଲେ ତାଙ୍କ ପୁଅକୁ। ଭଗବାନ କୃଷ୍ଣ ଗୁରୁ ଦକ୍ଷିଣା ଠିକ ଭାବରେ ଦେଇଛନ୍ତି। କିନ୍ତୁ 100 ଜଣ ଲୋକଙ୍କୁ ଆପଣମାନେ ପଚାରନ୍ତୁ, ବାବୁରେ ଗୁରୁ କରିକି ଯାହା ପାଖରେ ପାଠ ପଢ଼ୁଥିଲୁ ତାଙ୍କୁ ଠିକ ଦକ୍ଷିଣା ଦେଇଛୁ? 100ରୁ 50-60 ଲୋକ କହିବେ ନା ଆଜ୍ଞା, ଆମେ ଠିକ ଦକ୍ଷିଣା ଦେଇପାରୁନୁ। ଗୁରୁଙ୍କ ପାଖରେ ଠିକ ପାଠ ପଢ଼ିବା ଦରକାର, ଗୁରୁଙ୍କ ବାକ୍ୟ ମାନିବା ଦରକାର, ଗୁରୁଙ୍କୁ ଦକ୍ଷିଣା ଦେବା ଦରକାର। ଏହା ଶାସ୍ତ୍ରରେ ଭଲ ଭାବରେ ଲେଖା ଅଛି। କୃଷ୍ଣ ବଳରାମ ସେଇଆ କରିଥିଲେ। ଇଏ ହେଲେ ସାନ୍ଦୀପନୀ ଗୁରୁ, ତାଙ୍କ ଘର ହେଲା ବାରାଣସୀ ପାଖ ଅବନ୍ତୀ ନଗର। ଏହା ସମ୍ପୂର୍ଣ୍ଣ ସତ୍ୟ।
କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଗୁରୁଦେବ, ବହୁତ ବହୁତ ଧନ୍ୟବାଦ। ଆଉ ଏବେ ବହୁତ କୁହନ୍ତି ନା ଚମତ୍କାର ପରିସ୍ଥିତିରେ ବର୍ତ୍ତମାନ ପରିବେଶଟେ ହେଇଯାଇଛି, କାହିଁକି ନା ଲିଲି ରାଣୀ ମ୍ୟାଡ଼ାମ ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଜ୍ଞାନଗୁରୁର ଉପାଧିଠୁ। ମନ ଦେଇକି ଶୁଣିବେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ। ସାବିତ୍ରୀ ବ୍ରତ କେବେ ପାଳନ କରାଯାଏ? ଅପସନ୍ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠ ଅମାବାସ୍ୟା, ଜ୍ୟେଷ୍ଠ ସଂକ୍ରାନ୍ତି, ଜ୍ୟେଷ୍ଠ ଏକାଦଶୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଜ୍ୟେଷ୍ଠ ଅମାବାସ୍ୟା।
ଆପଣ କହିଲେ ଜ୍ୟେଷ୍ଠ ଅମାବାସ୍ୟା, ସେଇଥିରେ ଆପଣ ଚାହୁଁଛନ୍ତି ମୁଁ ତାଲା ପକେଇବି?
ଆଜ୍ଞା।
ଭାବିଚିନ୍ତି କି ଇଏ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ?
ଆଜ୍ଞା, ପକାନ୍ତୁ।
ପକ୍କା ତାଲା ପକେଇବି? ଶେଷ ନିଷ୍ପତ୍ତି?
ଆଜ୍ଞା।
ପୁଣି ଅଧିକ ପଚାରିଦେଲେ ପୁଣି କହିବେ ଭୁଲ ହେଇଗଲା ଯେ ଏଇଟା ମୋତେ ଡରେଇ ଦେଲେ, କନଫ୍ୟୁଜ୍ କରିଦେଲେ କହିକିରି।
ନାଇଁ ନାଇଁ, ପକାନ୍ତୁ।
ହଉ, ଯେହେତୁ ଆପଣ କହିଲେ ଜ୍ୟେଷ୍ଠ ଅମାବାସ୍ୟା, ତାଲା ପଡ଼ିଛି। ଯଦି ଠିକ୍, ଆଉ ଇଏ ପଞ୍ଚମ ପ୍ରଶ୍ନ, ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ଆଉ ଯଦି ସେଇଥିପାଇଁ ଆପଣଙ୍କ ଉତ୍ତର ମୋତେ ଟିକେ କହିଦିଅନ୍ତୁ, ଅପସନ୍ କହିଦେଉଛି। ଜ୍ୟେଷ୍ଠ ପୂର୍ଣ୍ଣିମା, ସିଏ କହିଛନ୍ତି ଜ୍ୟେଷ୍ଠ ଅମାବାସ୍ୟା, ଜ୍ୟେଷ୍ଠ ସଂକ୍ରାନ୍ତି, ଜ୍ୟେଷ୍ଠ ଏକାଦଶୀ।
ଜ୍ୟେଷ୍ଠ ଅମାବାସ୍ୟା ଠିକ୍ ଅଛି।
ତାମାନେ ଆପଣଙ୍କ ଉତ୍ତର ବି ସେୟା, ଆଉ ବଦଳି ପାରିବେ ନାହିଁ। ଗ୍ରହଣ ହେଇଗଲା ଆପଣଙ୍କ ଉତ୍ତର ବି। ଉଭୟଙ୍କ ଉତ୍ତର ଗୋଟିଏ, ଜ୍ୟେଷ୍ଠ ଅମାବାସ୍ୟା। ଆପଣ ଚାହିଁଥିଲେ ଅଲଗା ଉତ୍ତର ଦେଇପାରିଥାନ୍ତେ, ତାଲା ପଡ଼ିଯାଇଛି। ଯଦି ଠିକ୍ ଜ୍ଞାନଗୁରୁର ଉପାଧି, ଯଦି ଭୁଲ ଉଭୟଠୁ ବିଦାୟ ନେବେ, କାରଣ ଆପଣଙ୍କ ପାଖକୁ ସୁଯୋଗ ବି ଯିବ ନାହିଁ। ମୁଁ ସୁଯୋଗ ଦେଇଥିଲି ପଞ୍ଚମ ପ୍ରଶ୍ନରେ, ଉଭୟଙ୍କ ଉତ୍ତର ଆମେ ଗ୍ରହଣ କରୁ।
ଆଜ୍ଞା।
ଠିକ୍ ଅଛି। ଯେହେତୁ ଆପଣ କହିଲେ ଜ୍ୟେଷ୍ଠ ଅମାବାସ୍ୟା, ଲିଲି ରାଣୀ ମ୍ୟାଡ଼ାମ, ନିୟମରେ ବନ୍ଧା ଆମେ ଉଭୟଙ୍କୁ ଏଇଠୁ ବିଦାୟ ନେବାକୁ ପଡ଼ିବ। ମୁଁ ପ୍ରଶ୍ନ ବେଳେବେଳେ ଆମ ପ୍ରଶ୍ନ ଭିତରେ ଗୋଟେ ଦୁଇଟା ଶବ୍ଦ ଆମେ ବୁଲେଇ ଦେଇଥାଉ, ଯେଉଁଥିରେ ଦ୍ୱନ୍ଦ୍ୱରେ ଉତ୍ତର ସମସ୍ତେ ଭାବନ୍ତି ବୋଧେ ଉତ୍ତର ଏଇଟା। ମୁଁ ସେଇଥିପାଇଁ ସେତେବେଳେ ତିନିଥର ଆପଣଙ୍କୁ ପଚାରିଲି। ମୋ ପ୍ରଶ୍ନ ମନ ଦେଇକି ଶୁଣିଥିଲେ?
ଠିକ୍ ଅଛି।
ଚାଲନ୍ତୁ, ଅସୁବିଧାରେ ପଡ଼ିଲେ, କାରଣ ଗୋଟିଏ ଉତ୍ତର ଉଭୟ ଦେଲେ, ନିୟମରେ ବନ୍ଧା ଉଭୟଙ୍କୁ ଯିବାକୁ ପଡ଼ିବ। କିନ୍ତୁ ଆପଣ ବହୁତ ସୁନ୍ଦର ଖେଳିଲେ, ଏଇଟା ମୋର ନିଜସ୍ୱ। ଆପଣଙ୍କ ପାଖରେ ବି ବହୁତ ଜ୍ଞାନ ଅଛି, ସୁଯୋଗ ଆସିଥିଲା, ସଠିକ୍ ଉତ୍ତର ବି ଦେଇଥିଲେ ଏପଟେ, ସେଇଥିପାଇଁ ମୁଁ କହିଲି ନା ଆପଣ ଆଉ ଗୋଟେ ଉତ୍ତର ତ ଦେଇପାରିଥାନ୍ତେ। ଚାଲନ୍ତୁ, ନିୟମରେ ବନ୍ଧା, ମୁଁ ଆଉ ଆପଣଙ୍କୁ ଆଉ ବେଶୀ କିଛି କହିବି ନାହିଁ। ଆପଣ ଉଭୟ ଏତିକି କାମନା କରିବି ଭଲରେ ରହିବେ, ତାର ଗୋଟିଏ ହିଁ କାରଣ, ଏଇଠୁ ଜ୍ଞାନଗୁରୁର ଉପାଧି ନେଇକି ଯାଉଛନ୍ତି ଜ୍ୟେଷ୍ଠ ଅମାବାସ୍ୟା ସଠିକ ଉତ୍ତର। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ଲିଲି ରାଣୀ ମ୍ୟାଡ଼ାମ। ଆଉ ଆପଣ ବି ବହୁତ ସୁନ୍ଦର ଭାବରେ ଯେତିକି ପ୍ରଶ୍ନ, ପ୍ରାୟ ପ୍ରଶ୍ନର ଉତ୍ତର ଆପଣ ଜାଣିଥିଲେ। ତ ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ, ଲିଲି ରାଣୀ ମ୍ୟାଡ଼ାମକୁ, ଯେହେତୁ ସେ ଜ୍ଞାନଗୁରୁ ଉପାଧି ପାଉଛନ୍ତି, ତ ଆରମ୍ଭରେ ଆଧ୍ୟାତ୍ମିକ ବହିର ଉପହାର। ଆସନ୍ତୁ ଏଇଠିକି, ଗୋଟେ ଜୋରଦାର ତାଳିଟେ ଦେବା। ତା ସହିତ ଇଏ ଜ୍ଞାନଗୁରୁର ଉପାଧି। ପୁଣି ଥରେ ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ, ଖାସ କରିକି ଆପଣଙ୍କୁ ଅଧିକା। ଆଉ ଉଭୟଙ୍କୁ ଏତିକି ଅନୁରୋଧ, ଯାହା ମୁଁ ସେତେବେଳେ ବି କହୁଥିଲି ଭଲ ପାଇବା, ଆପଣ କିନ୍ତୁ ଗୋଟେ ବଢ଼ିଆ କଥାଟେ କହିଲେ, ଘରେ ଆଗ ଭଲ ପାଇବା ଅଧିକା ବାଣ୍ଟିବା, ତାପରେ ବାହାରେ ବୁଲିକି ବାଣ୍ଟିବା। ଉଭୟ ଏଇଠି ଜଣେ ଜ୍ଞାନଗୁରୁ ଉପାଧି ପାଉଛନ୍ତି, ଉଭୟଠୁ ବିଦାୟ ନେବେ। ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ ଆଠଗଡ଼ରୁ ଆସିଛନ୍ତି, ସେ ହେଉଛନ୍ତି ବିପିନ ବିହାରୀ ବେହେରା। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ। ନମସ୍କାର ଭାଇ, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
କେତେ ଭଲ?
50-50।
50-50। କାହିଁକି?
ଭଲ ମନ୍ଦ ଲାଗି ରହିଛି ନା।
ଏଇଟା ତ ଜୀବନରେ ଆମ ସମସ୍ତଙ୍କର ସେଇଟା ଟିକେ ବୁଲୁଛି ନାଇଁ କି, ଚକ ଚାଲିଛି।
ହଁ, ସେଇଟା ରୋଟେସନ୍ ହେଉଛି ଆଉ। ଆଜ୍ଞା, ହଁ,
ଚାଲନ୍ତୁ, କ'ଣ ଭାବିକି ମଞ୍ଚ ଉପରକୁ ଆସିଛନ୍ତି?
ଆସିଛି କିଛି ଜ୍ଞାନ ଆହରଣ କରିବା ପାଇଁ।
ଚାଲନ୍ତୁ, ସେଇଟା ବି ଆମେ ଚାହିଁବା।
ଏଇଟା ମୋ ଶ୍ୱଶୁରଙ୍କର ବହୁତ ଇଚ୍ଛା ଥିଲା କି ସେ ଆସିଛନ୍ତି ବି, ଆଉ ସିଏ ମୋତେ ପୁସ୍ କରିଥିଲେ କି, ଆଉ ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ବୟସ କାରଣରୁ ସେ ଆସିପାରିଲେ ନାହିଁ। ତ ମୋତେ କହିଲେ ଆମେ ଏମିତି ବସିକି ଦେଖୁ।
ଆଜ୍ଞା,
ଯେତେବେଳେ ମୁଁ ତାଙ୍କ ଘରକୁ ଯାଇଥାଏ, ଶନିବାର ରବିବାର ଥାଏ, ସେ ସମୟରେ ଆମେ ଦୁଇ ଜଣ ଯାକ ବସିକି ଦେଖିଥାଉ।
ହଁ,
ତ ପ୍ରଶ୍ନ ଉତ୍ତର ଆମେ ଦୁଇ ଜଣ ଯାକ କୁହାକୁହି। ତ ମୁଁ ଭାବିଲି ଯଦି ଆମେ ଏଠି କହୁଛେ ତାହେଲେ ସେଠି କାହିଁକି କହିବା, ତ ସେଇ ହିସାବରେ ଆସିଛି।
କାହିଁ କହିପାରିବେନି। ବହୁତ ସୁନ୍ଦର।
ଆଉ ତାଙ୍କର ବେଶୀ ପୁସ୍ ଥିଲା।
ଚାଲନ୍ତୁ, ବହୁତ ବଢ଼ିଆ, ତାଙ୍କ ଇଚ୍ଛାରେ ଆପଣ ଆସିଛନ୍ତି। ଆଉ ମୁଁ ଖାଲି ଆପଣଙ୍କ ପାଇଁ ଏତିକି କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ବିପିନ ଭାଇ। ଚାଲନ୍ତୁ, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ପିପିଲିରୁ, ସେ ହେଉଛନ୍ତି ଦ୍ରୌପଦୀ ପୃଷ୍ଟି। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ଦ୍ରୌପଦୀ ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର,
ଆପଣଙ୍କୁ ମଧ୍ୟ, ଗୁରୁଦେବଙ୍କୁ ମଧ୍ୟ।
ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଆପଣ କେମିତି ଅଛନ୍ତି?
ବହୁତ ଭଲ।
ଆଉ କ'ଣ ଭାବିକି ମଞ୍ଚକୁ ଆସିଛନ୍ତି?
ସବୁବେଳେ ଟିଭିରେ ଦେଖୁଛି ଆପଣଙ୍କୁ, ତା ସାମ୍ନାରେ ଦେଖିବି ଆଉ ମହାଗୁରୁ ଏତେ ଜ୍ଞାନର ଭଣ୍ଡାର, ତାଙ୍କୁ ମଧ୍ୟ ଦର୍ଶନ କରିବି, ସେଥିରେ ବହୁତ ଖୁସି ଲାଗିବ।
ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗେ?
ବହୁତ ବଢ଼ିଆ। ଆପଣ ପ୍ରାର୍ଥନା ଚ୍ୟାନେଲର ସବୁ କାର୍ଯ୍ୟକ୍ରମ ଯେତେବେଳେ ସମୟ ପାଏ ମୁଁ ଦେଖେ, ବହୁତ ଭଲ ଲାଗେ।
ଚାଲନ୍ତୁ, ବହୁତ ବଢ଼ିଆ। ଆଧ୍ୟାତ୍ମିକ ପ୍ରତି ଭଲ ପାଇବା କେମିତି ଆସିଲା ଜୀବନରେ, ବା ପ୍ରଭୁଙ୍କୁ ଭଲ ପାଇବା, ପ୍ରଭୁଙ୍କୁ କେତେ ଭଲ ପାଆନ୍ତି ଆପଣ?
ବହୁତ ବିଶ୍ୱାସ କରେ ତ। ଆଉ ଛୋଟବେଳୁ ଆମ ଜେଜେ କିଛି କିଛି ପୁରାଣ କଥା କୁହନ୍ତି, ଅତି ଛୋଟ ହେଇଥିଲୁ।
ଆଜ୍ଞା,
ତାପରେ ଏବେ ଶାଶୁ ଘରେ।
ଆପଣ ଟିକେ ଏବେ ଡରିକି ଅଛନ୍ତି କି?
ନାଇଁ।
ଲାଗୁଛି ସେୟା।
ନାଇଁ।
ନାଇଁ ତ? ହଉ, ମୁଁ ଏତିକି କାମନା କରି, କାରଣ ଗୁଡ଼ାଏ କଥା ଆହୁରି ହେବି ଆପଣଙ୍କ ବିଷୟରେ ଜାଣିବି, କିନ୍ତୁ ଏତିକି ଆପଣଙ୍କ ପାଇଁ କାମନା କରିବି, କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଉଭୟ ବର୍ତ୍ତମାନ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବିପିନ ସାର୍ ଆଉ ଦ୍ରୌପଦୀ ମ୍ୟାଡ଼ାମ ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଅଳ୍ପ ବେଶୀରେ ନିୟମ ଆପଣମାନେ ଜାଣିଥିବେ, କିନ୍ତୁ ଫେର ବି ଜଣାଇ ଦେଉଛି, ମୋ କର୍ମ ମୁଁ କରିଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ଆମେ ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଆମେ ଦେଉଛେ, ଜ୍ଞାନଗୁରୁ ଉପାଧି ଆମେ ପାଇବା। ଯଦି ତିନୋଟି ପ୍ରଶ୍ନ କମ୍ ସେ କମ୍ ଯଦି ସଠିକ୍ ଉତ୍ତର ଦେଉଛେ, ଆଧ୍ୟାତ୍ମିକ ବହିର ଉପହାର ଆମେ ପାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଆଉ ସେଇଠୁ ଯଦି କେଉଁଠି ଆମେ ଭୁଲ ଉତ୍ତର ଦେଉଛେ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯଦି ଉଭୟ ଗୋଟେ ପ୍ରଶ୍ନର ଉତ୍ତର ଭୁଲ ଦେଉଛନ୍ତି, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ଆମେ ନିୟମରେ ବନ୍ଧା, 30 ସେକେଣ୍ଡର ସମୟ ପ୍ରତ୍ୟେକ ପ୍ରଶ୍ନ ପାଇଁ ମିଳିବ। କଥା ଏତିକି, ଠିକ୍ ସାର୍? ମନ ଦେଇକି ଶୁଣିବେ, ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ। ପୁଣି ଥରେ କହୁଛି, ପ୍ରଶ୍ନ ଶୁଣି ସାରିଲା ପରେ ଆମେ ବଜର ଦବେଇବା। ମାମୁଁ ଉପନ୍ୟାସର ଔପନ୍ୟାସିକ କିଏ? ଦ୍ରୌପଦୀ ମ୍ୟାଡ଼ାମ, ଆପଣଙ୍କ ବଜର ଆଗୁଆ ଦବିଛି, ମୁଁ ଏ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଯାଉଛି। ପ୍ରଶ୍ନ ହେଉଛି, ମାମୁଁ ଉପନ୍ୟାସର ଔପନ୍ୟାସିକ କିଏ? ଅପସନ୍ ହେଉଛି ଫକୀରମୋହନ ସେନାପତି, ଗୋଦାବରୀଶ ମିଶ୍ର, ବ୍ୟୋମକେଶ ଦାସ, କାଳନ୍ଦୀ ଚରଣ ପାଣିଗ୍ରାହୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ କହିଦେଉଛି, ମାମୁଁ ଉପନ୍ୟାସର ଔପନ୍ୟାସିକ କିଏ? ଫକୀରମୋହନ ସେନାପତି, ଗୋଦାବରୀଶ ମିଶ୍ର, ବ୍ୟୋମକେଶ ଦାସ, କାଳନ୍ଦୀ ଚରଣ ପାଣିଗ୍ରାହୀ।
ଗୋଦାବରୀଶ ମିଶ୍ର।
ଆପଣ କହିଲେ?
ଗୋଦାବରୀଶ ମିଶ୍ର।
ଆପଣ ଚାହୁଁଛନ୍ତି ମୁଁ ସେଇଥିରେ ତାଲା ପକେଇବି? ଇଏ ଆପଣଙ୍କର ପ୍ରଥମ ପ୍ରଶ୍ନ।
ଆଜ୍ଞା।
ଗୋଦାବରୀଶ ମିଶ୍ରରେ ଆପଣ ଚାହୁଁଛନ୍ତି ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ପକାନ୍ତୁ।
ଯଦି ଠିକ୍, ଗୋଟିଏ ପାହାଚ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ବିପିନ ସାର୍ଙ୍କ ପାଖକୁ ଚାଲିଯିବ। ବିପିନ ସାର୍, ଲାଗୁଛି ଆପଣଙ୍କ ପାଖକୁ ଆସିବ ନା ଠିକ୍ ଉତ୍ତର ଆସିବ? ସାର୍ଙ୍କୁ ଲାଗିଲାଣି ପ୍ରଥମ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ସୁଯୋଗ ଆପଣଙ୍କ ପାଖକୁ ଆସିଛି, ଆପଣ ଆଣିଛନ୍ତି ବଜର ମାଧ୍ୟମରେ, କିନ୍ତୁ ପ୍ରଥମ ଉତ୍ତର ଯାହା ସାର୍ କହୁଛନ୍ତି, ଯଦି ତାଙ୍କ କଥା ଆମେ ଏକମତ ହେବା, ତାହେଲେ ସୁଯୋଗ ସିଆଡ଼କୁ ଚାଲିଯିବ। ଦ୍ରୌପଦୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଗୋଦାବରୀଶ ମିଶ୍ର, ଗୋଦାବରୀଶ ମିଶ୍ର ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ଆପଣ ପାଖକୁ ଚାଲି ଯାଉଛି। ମାମୁଁ ଉପନ୍ୟାସର ଔପନ୍ୟାସିକ କିଏ? ଫକୀରମୋହନ ସେନାପତି, ବ୍ୟୋମକେଶ ଦାସ, କାଳନ୍ଦୀ ଚରଣ ପାଣିଗ୍ରାହୀ। ଆପଣଙ୍କ ଉତ୍ତର କ'ଣ?
ଫକୀରମୋହନ ସେନାପତି।
ତାଲା ପଡ଼ିଗଲା ସାର୍ ଫକୀରମୋହନ ସେନାପତିରେ। ଯଦି ଠିକ୍, ଆପଣ ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ, ଜାଣିଛନ୍ତି ନିୟମ, ଆଉ ଆମେ ନିୟମରେ ବନ୍ଧା, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ଆପଣ ଆଠଗଡ଼ରୁ ଆସିଛନ୍ତି, ଆପଣ ପିପିଲିରୁ ଆସିଛନ୍ତି, କହିଦେବେ ଯେ ପିପିଲି ଯିବେ ଆପଣ। ଦ୍ରୌପଦୀ ମ୍ୟାଡ଼ାମ, କ'ଣ କହିଲେ ଆପଣ ଗୋଟେ କହୁ କହୁ?
ଏଇଟା ଆକ୍ଚୁଆଲି କନଫ୍ୟୁଜରେ କହିଛି।
ଆଜ୍ଞା?
କନଫ୍ୟୁଜ୍ ଥିଲି ଟିକେ।
ଟିକେ ଦ୍ୱନ୍ଦ୍ୱରେ କହିଛନ୍ତି ଆପଣ, ସେଇଥିପାଇଁ ତ ଭୁଲ ହେଇଗଲା। ବର୍ତ୍ତମାନ ସାରଙ୍କ ଉତ୍ତର ନିର୍ଭର କରିବ ଯେ ଆପଣ ଏଇଠି ରହିବେ ନା ବିଦାୟ ନେବେ। ଫକୀର ମୋହନ ସେନାପତି ହେଉଛି ବିପିନ ସାର୍ ରାଇଟ୍ ଆନ୍ସର। ଗୋଟିଏ ପାହାଚ ଚଢ଼ିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ସୁଯୋଗ ଇଆଡ଼କୁ ଆସିଲା, କିନ୍ତୁ ଉତ୍ତର ଆପଣ ଦେଲେ, ଗୋଟିଏ ପାହାଚ ଆପଣ ଚଢ଼ିଲେ। ବର୍ତ୍ତମାନ କେମିତି ଲାଗୁଛି?
ଭଲ ଲାଗୁଛି।
ଚାଲନ୍ତୁ, ଯଦି ମୋତେ କହିବେ ମୁଁ ଦ୍ୱିତୀୟ ପ୍ରଶ୍ନ। ଆଚ୍ଛା, ଆପଣଙ୍କ ନାଁଟା ବିପିନ ବିହାରୀ ବେହେରା।
ବେହେରା।
ଯଦି ଇଂରାଜୀରେ କହିବା B B B B cube କୁହନ୍ତି କିଛି ଜଣ ଆପଣଙ୍କୁ ଯେ ବି କ୍ୟୁବ୍?
B Q.
ଆଜ୍ଞା?
ସାଙ୍ଗମାନେ ବେଳେ ବେଳେ ଡାକି ଦିଅନ୍ତି ବି କ୍ୟୁ ବୋଲି।
ବି କ୍ୟୁବ୍। ମ୍ୟାଥମେଟିକ୍ର ଫର୍ମୁଲା, ଗଣିତର ଫର୍ମୁଲା ବି ପକେଇ ଦେଉଛନ୍ତି ନାଇଁ? ଯଦି କହିବେ ବିପିନ ସାର୍ ବା ବି କ୍ୟୁବ୍ ସାର୍ ଯଦି କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ଚାଲନ୍ତୁ, ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ରାଜା ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ପୁତ୍ର ଭରତଙ୍କ ପୂର୍ବ ନାମ କ'ଣ ଥିଲା? ଅପସନ୍ ହେଉଛି ସର୍ବସ୍ତମ୍ଭନ, ସର୍ବଦମନ, ସର୍ବଭୂଷଣ, ସର୍ବବର୍ମନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅପସନ୍ ଆଉଥରେ।
ଆଉ ଥରେ କ୍ୱେଶ୍ଚନ୍ କହିବି, ପ୍ରଶ୍ନ?
ଖାଲି ଅପସନ୍।
ଅପସନ୍ କହିବି, ସର୍ବସ୍ତମ୍ଭନ, ସର୍ବଦମନ, ସର୍ବଭୂଷଣ, ସର୍ବବର୍ମନ। ଆଉ ଥରେ କହିବି?
ହଁ, ଆଉଥରେ।
ଅପସନ୍ ସର୍ବସ୍ତମ୍ଭନ, ସର୍ବଦମନ, ସର୍ବଭୂଷଣ, ସର୍ବବର୍ମନ।
ସର୍ବଭୂଷଣ।
ଏ ଜୋରରେ।
ସର୍ବଭୂଷଣ।
ଆପଣ କହିଲେ ସର୍ବଭୂଷଣ। ସମୟ ସରି ଆସୁଛି, ସମୟ ସରିଗଲା ସାର୍। ସର୍ବଭୂଷଣରେ ଆପଣଙ୍କର ତାଲା ପଡ଼ିଲା। ଯଦି ଠିକ୍, ଆପଣ ଚଢ଼ିବେ ଦୁଇଟି ପାହାଚ। ଯଦି ଭୁଲ, ଦ୍ରୌପଦୀ ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। ଦ୍ରୌପଦୀ ମ୍ୟାଡ଼ାମ, ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ରାଜା ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ପୁତ୍ର ଭରତଙ୍କ ପୂର୍ବ ନାମ କ'ଣ ଥିଲା? ଅପସନ୍ ହେଉଛି ସର୍ବସ୍ତମ୍ଭନ, ସର୍ବଦମନ, ସାର୍ କହିଛନ୍ତି ସର୍ବଭୂଷଣ, ସର୍ବବର୍ମନ। ଆପଣଙ୍କ ଉତ୍ତର କ'ଣ ହେବ?
ସର୍ବସ୍ତମ୍ଭନରେ ପକେଇଦେବି।
ଆପଣ କହିଲେ ସର୍ବସ୍ତମ୍ଭନ, ତାଲା ପଡ଼ିଗଲା। ଆପଣଙ୍କର ଠିକ୍, ଦୁଇଟି ପାହାଚ ଚଢ଼ିବେ। ଯଦି ଆପଣଙ୍କର ଠିକ୍, ଆପଣ ଗୋଟିଏ ପାହାଚ ଚଢ଼ିବେ। ଯଦି ଉଭୟଙ୍କର ଭୁଲ, ନିୟମରେ ଆମେ ବନ୍ଧା, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ଯଦି ଆପଣ କହିଥାନ୍ତେ ସର୍ବବର୍ମନ, ଭୁଲ ହେଇଥାନ୍ତା। ଆଉ ତିନୋଟି ରହିଲା, ଯେଉଁଥିରେ ଦୁଇଟି ଉଭୟଙ୍କର ଉତ୍ତର, ଆଉ ଗୋଟିଏ ରହିଲା ସର୍ବଦମନ, ଯେଉଁଟା ଆପଣମାନେ ଉତ୍ତର ଦେଇନାହାନ୍ତି। ଆପଣ କହିଲେ ସର୍ବସ୍ତମ୍ଭନ। ସର୍ବସ୍ତମ୍ଭନ ହେଉଛି ଦ୍ରୌପଦୀ ମ୍ୟାଡ଼ାମ ଭୁଲ ଉତ୍ତର। ବିପିନ ସାର୍, ଯାହା ଆପଣ ଉତ୍ତର ଦେଇଛନ୍ତି ସର୍ବଭୂଷଣ, ଆଉ ଗୋଟେ ରହିଲା ସର୍ବଦମନ। ଯଦି ସର୍ବଦମନ ଆପଣ କହିଥାନ୍ତେ, ଠିକ୍ ହେଇଥାନ୍ତା। ଆପଣଙ୍କ ଉତ୍ତର ବି ଭୁଲ। ନିୟମରେ ବନ୍ଧା, ଉଭୟ ଏଇଠୁ ବିଦାୟ ନେଉଛନ୍ତି। ଓ ସମୟର ବି ପରିସମାପ୍ତି ଘଟିଛି, ତ ଆଜିର ଅଧ୍ୟାୟକୁ ଆମକୁ ଏଇଠି ରଖିବାକୁ ପଡ଼ିବ। ଉଭୟଙ୍କୁ ଏତିକି କହିବି, ଉଭୟ ବହୁତ ସୁନ୍ଦର ମଣିଷ। ଏମିତି ଯେତେବେଳେ ବି ଯେଉଁଠି ବି ଯିବେ, ନିଜ ଘରେ ଆଉ ବାହାରେ ଟିକେ ଭଲ ପାଇବା ଅଧିକା ବାଣ୍ଟିବା ପାଇଁ ଚେଷ୍ଟା କରିବେ, ଏତିକି ଉଭୟଙ୍କ ପାଖରେ କାମନା। କିନ୍ତୁ ଆସିଲେ ଆମ ସହିତ ଆମ ଏ କାର୍ଯ୍ୟକ୍ରମରେ ଗୋଟେ ଭାଗ ହେଲେ, ସେଇଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।
ନିୟମରେ ବନ୍ଧା ଉଭୟ ଆଜି ବିଦାୟ ନେବେ। ଆଗାମୀ ଅଧ୍ୟାୟରେ ଆଉ ଦୁଇ ଜଣ ଏ ମଞ୍ଚ ଉପରକୁ ଆସିବେ, କିନ୍ତୁ କିଏ ଆସିବେ ମୁଁ ବି ଜାଣିନାହିଁ, ଆଗାମୀ ଅଧ୍ୟାୟରେ ଜଣାପଡ଼ିବ। ଆଜିର ଏ ଅଧ୍ୟାୟକୁ ମୁଁ ଏଇଠି ରଖୁଛି ଏଇ ବିଶ୍ୱାସରେ ଆଗାମୀ ଅଧ୍ୟାୟ ଏଇଠି ଆହୁରି ଦୁଇ ଜଣ ବା କିଛି ଜଣ ଆସିବେ। ହେଇପାରେ ଜଣେ ତା ଭିତରୁ ଜ୍ଞାନଗୁରୁର ଉପାଧି ପାଇପାରନ୍ତି, କିଏ ସେଇଠି ଆଧ୍ୟାତ୍ମିକ ବହିର ଉପହାର ପାଇପାରନ୍ତି। ସେ ଆପଣ ନୁହନ୍ତି ତ? ଆପଣଙ୍କ ଅପେକ୍ଷାରେ ମୁଁ ଅଛି। ଆପଣ ଆସିବେନି? ଆସୁନାହାନ୍ତି, ମୁଁ ବେଶୀ ଡରଉନି। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 2। ରହିଲି, ନମସ୍କାର, ବହୁତ ବହୁତ ଧନ୍ୟବାଦ ସାର୍।
ଜ୍ଞାନଗୁରୁ ସିଜନ୍ 2 ପ୍ରତ୍ୟେକ ଶନିବାର ଓ ରବିବାର ରାତି 7:30 ଏବଂ ସକାଳ 9ଟାରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।